ଶୁଭୁଛି? କୁଆଡ଼େ ଗଲ ବା? ଇ ଶାଶୁମା, ଶାଶୁମା, ଓ ସୟା ବାବୁ, ଏସବୁ କୁଆଡ଼େ ପଳେଇଗଲେ ମ? ହେଇଲୋ, ଏ ଲୋକଟା ବୋଧେ ପଳେଇ ଯାଇଛନ୍ତି ଘରକୁ। ଏ ଜ୍ୱାଇଁ ପୁଅ ପାଟି ଶୁଭୁଛି ନା କଣ? ହୟ, କେହି କୁଆଡ଼େ ଦେଖା ଯାଉନାହାନ୍ତି, କୁଆଡ଼େ ଗଲ? ଏ ଜ୍ୱାଇଁ ପୁଅର ଆବାଜ ବୋଧେ। ଆଉ ଜ୍ୱାଇଁ ପୁଅ ତ, ଜ୍ୱାଇଁ ପୁଅ ଲ ଟକଳି କହିତାକୁ କାଳେ ବନ୍ଧା ପକେଇ ଯାଇଥିଲୁ ପୁରା। ଜ୍ୱାଇଁ ପୁଅ ଘର ଭିତରେ କଣ ଆବାଜ ପକେଇଲେଣି ବା? ମୁଁ କେମିତି ଜାଣିବି? ମଲା ଏବେ ମଣିଷ, ମୁଁ କଣ କରିବି ଲୋ? ଏଇନା ଯଦି ସତ କଥା ଜାଣିବେ, ମୋ ପିଠିରେ କଣ କରିଦେବେ। ଏ ଶାଶୁମା, ଶଳା ବାବୁ, ଏ କୁଆଡ଼େ ଗଲ ହେ? ଏଇବା ଶଳା ବାବୁ ବାହାରିକି ଆଇଲେଣି। ଏ ମୋ ମାଇକିନା ବି ବାହାରିକି ଆଇଲା। ହେଇଲୋ, ଇଏ ସତକୁ ଆଇଛନ୍ତି? ଇଏ କେମିତି ଜାଣିଲେ ବା ମୁଁ ମୋ ବୋଉ ପାଖକୁ ଆଇଛି ବୋଲି? ଜ୍ୱାଇଁ ପୁଅ, ଜ୍ୱାଇଁ ପୁଅ, ଏ ଜ୍ୱାଇଁ ପୁଅ, ଏ କେମିତି ମୁକୁଳିଲ କିଅ? ହେଇଲୋ, ଇଏ ବିଷୟରେ କିଛି ଜାଣିନାହାନ୍ତି। ଇଏ ନା ବୋଉକୁ ସତ କଥା କହିଦେବେ ଯଦି, ବୋଉ ଯେତିକି ପଇସା ଦେଇଛି ସବୁ ଛଡ଼େଇକି ନେଇଯିବ। ଜୁଆରେ ଶାଶୁମା। ଥାଉ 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 ଥାଉ, ଏମିତି କେମିତି ଥାଉ ଯେ? ଏ ତମ ଝିଅ ପଛେ ପଛେ ଗୋଡ଼େଇ ଗୋଡ଼େଇକି ଆଇଛି ମାନେ ଶାଶୁମାକୁ ଜୁଆର ହେବି ନା? ହଁ ଯେ, ସେଇଟା ବୁଝିଲି, ହେଲେ ତମେ ମୁକୁଳିଲ କେମିତି? ଇଏ କିଛି ପାଟି ପିଟେଇବା ଆଗରୁ ଯାଉଛି ମୁଁ କଥାଟାକୁ ଆଗେ ଚାପି ପକାଏ, ନହେଲେ ଏ ହିଂସିକି ଭାଉଜଟା ଯେମିତି ହଉଥିଲା, ଏଇନା ଯଦି ସତ କଥା ଜାଣିଦବ ପୁଣି ନିଆଁ ଲଗେଇଦବ। ଏ ମୋ ଶ୍ୱଶୁର ଘରକୁ ଆସିବା ପାଇଁ ମୁକୁଳିଆ କଣ ଦରକାର ଯେ? ଝିଅ ବା ଦେଇଛ କଣ ମୁକୁଳିଆ ପାଇଁ? ମାନେ ମୁଁ କହୁଛି ବୋଉ, ଏଇ ସାଙ୍ଗେ ସାଙ୍ଗେ ଆଇଛନ୍ତି ମା। ଏତେ କଥା କଣ ପଚାରୁଛୁ ଯେ ତାକୁ? ଜ୍ୱାଇଁ ପୁଅ ଘରକୁ ଆଇଛି, ଖାଇବା ପିଇବା କଥା ପଚାରିବୁନି? ଏ ନାଇଁ, ଏ ମତେ କଣ ଏତେ ଭୋକିଲା ଭାବୁଛ କି ତମେ? ଏ ବଜାରରେ ବା ଆମେ ଏତେ କିଛି ଖାଇଲେ, ମୋ ପେଟ ଫୁଲ ଅଛି, ମୁଁ ଖାଇବି କଣ ମା? ମୁଁ ତମକୁ ନେବା ପାଇଁ ଆଇଛି ନା। ଏ ଶାଶୁମା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ମା, ମୋର କିଛି ଖାଇବାର ନାହିଁ। ମୁଁ ଖାଲି ଆପଣଙ୍କ ଝିଅ ପଳେଇ ଆଇଲା ବୋଲିକା ଆପଣଙ୍କ ପାଖକୁ ସେଇଥିପାଇଁ ମୁଁ ଗୋଡ଼େଇ ଗୋଡ଼େଇ ଆଇଛି ନା। ଆଉ ମୁଁ ତ ବଜାରରେ ବୁଲୁଥିଲି। ଚୁପ୍ ହେଇକି ଠିଆ ହେଇପାରୁନା? ଆଁ, ମୁଁ ବୋଉକୁ କହୁଛି କି ମାଝ କଥା ହେଲା, ମଝିରେ ପଶିକି ବେଶୀ କଥା କୁହାହଉଛି। ମୁଁ କଣ କିଛି କହୁଛି କି? ତମେ ଯୋଉ ପସନ୍ଦ କରିନଥିଲ ଯୋଉ କଂସାଟା ବଜାରରେ, ମୁଁ ସେଟା କିଣି ପକେଇଥିଲି ବୋଲି ମୁଁ ତମକୁ ଦେବା ପାଇଁ ମୁଁ ଖୋଜିଲା ବେଳକୁ ଚାରିପଟେ ବୁଲିଗଲି, ଆଉ କୋଉଠି ପାଇଲିନି ବୋଲି ମୁଁ ସେଇଥିପାଇଁ ମୁଁ ଅଣ୍ଡାଳୁ ଅଣ୍ଡାଳୁ ଲୋକକୁ ପଚାରିଲା ବେଳକୁ, ସେଇ ଆମ ଯୋଉ ଘର ପଛପଟେ ଯୋଉ ମାଇକିନା ରୁହେନି, ତାକୁ ପଚାରିଲା, ସେ ମୋତେ କହିଲା ତମ ମାଇକିନାକୁ ଖୋଜୁଛ କି? ମୁଁ କହିଲି ହଁ। ଗଲା କୁଆଡ଼େ? କହିଲା ସେ ବା ତାଙ୍କ ବାପ ଘରକୁ ଏଇନା ଗଲେ ଧାଇଁ ଧାଇଁକା। କିଏ ସେ? ସେ ଯୋଉ ସଢ଼େଇ ମାଉସୀ? ହଁ, ସଢ଼େଇ ମାଉସୀ ଏ ସେଇ ମତେ କହିଲା, ଏ ଧାଇଁ ଧାଇଁକା ଗଲେ ହେରି ତାଙ୍କ ବାପ ଘରକୁ। ସେ ମତେ ହାବୁଡ଼ି ଥିଲା ତ, ମୁଁ ତାକୁ ପଚାରିଲି କୁଆଡ଼େ ଯାଉଛ? କହିଲେ ମୁଁ ମୋ ବୋଉ ପାଖକୁ ଯାଉଛି, ଯାଇକି ଆସେ ଟିକେ। ଆଉ ମୁଁ ଯେମିତି ଶୁଣିଲି ସେମିତି ମୁଁ ଦୌଡ଼ିକି ଆସିଲି ନା, ଆଉ ନହେଲେ ମୁଁ କଣ ଆଇଥାନ୍ତି? ସେ ସଢ଼େଇ ମାଉସୀକୁ କିଛି ଗୋଟେ କହିବା କଥା ନୁହଁ। ମତେ ଦେଖା ହେଇକି ପଚାରିଲା, କହିଲା କୁଆଡ଼େ ଯାଉଛୁ ବୋଲିକା। ମୁଁ ତାକୁ କହିଲି ମୋ ବାପା ଘରକୁ ଯାଉଛି, କହିବନି କାହାକୁ। ଦେଖିଲା ବେଳକୁ କହି ପକେଇଛି ମୋ ଘଇତାକୁ। ଛାଡ଼ିବିନି, ଛାଡ଼ିବିନି ସେ ସଢ଼େଇ ମାଉସୀକୁ। ସିଏ ଛାଡ଼, ଏ ତମେ ଧାଇଁ ଧାଇଁକା ଶ୍ୱଶୁର ଘରକୁ କଣ ପାଇଁ ପଳେଇ ଆଇଛ? କଣ ପାଇଁ ଆଇଛନ୍ତି? ଆମକୁ ତମ ମାଇକିନା ଆସିକି କହିଲେ ତମକୁ କାଳେ ବନ୍ଧାରେ ପକେଇକି ଆଇଛନ୍ତି ବଜାରରେ। ବନ୍ଧାରେ? ମୁଁ ବନ୍ଧାରେ କାହିଁ ପଡ଼ିବି କିଅ? ସେଇଟା ତ ତମ ମାଇକିନା ହିଁ କହିବେ। ଏ ବାଙ୍ଗୁରୁ ଘଇତା ଖଣ୍ଡକ ଚୁପ୍ ହେଇକି ଠିଆ ହେଇପାରୁନି, ଖାଲି ଭଡ଼ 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 ହେଇକି ପାଟି ପିଟିକି କହୁଛି। ତୁ ଦଉଛି ରହିଥା। ବାବା, ତମେ କାଳେ ବଜାରରେ ବନ୍ଧାରେ ପଡ଼ିଥିଲ କାଏ? ନାଇଁ ଏ ଶାଶୁମା, ମୁଁ କାହିଁ ଯିବି ବନ୍ଧାରେ ପଡ଼ିବା ପାଇଁ? ମତେ ବନ୍ଧାରେ ପକେଇବ କିଏ? ପକେଇବ କିଏ ବା? ତମର କଣ ବଜାର ଉପରେ ଘଇତା ମାଇପେ ଦି ଜଣଙ୍କର ଝଗଡ଼ା ଝାଟି ହେଲା ବୋଲିକା, ବାଡ଼ିଆ ପିଟା ଉପରେ ହେଇଗଲା ବୋଲି, ସେ କଣ ବଜାରରେ କଂସା ବାଛୁଥିଲା, ସେ କଂସାରେ କାଳେ ତମ ମୁଣ୍ଡ ଗୋଟେ ଠୋକିନା ପିଟି ଦେଲା, ସେ କଂସା ଚେପା ହେଇଗଲା ବୋଲି ବନ୍ଧାରେ ପକେଇ ଦେଇଥିଲା ତତେ? ମୋ ମାନେ ତମକୁ କାଳେ ମୋ ଝିଅ ବନ୍ଧାରେ ପକେଇ ଦେଇଥିଲା କାଳେ? ଆମର ବାଡ଼ିଆ ପିଟା ହେଲା କେତେବେଳେ ଯେ ତମ ଝିଅ ମତେ ପିଟିକି କଂସା ଚେପା କରିଦବ? ଆଉ ମୁଁ କଂସା ଚେପା ହେଲା ମତେ ବନ୍ଧାରେ କିଏ ପକେଇବ ମା? ଏବେ କାଳେ ପଇସା ନଥିଲା ତମ ପାଖରେ? କାଳେ ପଇସା ନଥିଲା ବୋଲି ସେ ଦୋକାନ ବାଲା କହିଲା ମୋ କଂସାଟାକୁ ଚେପା କରୁଛ, ଯେତେ ପର୍ଯ୍ୟନ୍ତ ପଇସା ଆଣିକି ଦବନି ସେତେ ପର୍ଯ୍ୟନ୍ତ ତମ ଘଇତା ମୋ ପାଖରେ ବନ୍ଧାରେ ପଡ଼ିଲା ବୋଲି। କିଲୋ ଟୋଳି କିଲୋ, ଘଇତାକୁ ବା ବନ୍ଧାରେ ପକେଇଥିଲୁ? ହେଁ ବାବା, ଇଏ ଜ୍ୱାଇଁ ପୁଅ ଏଠି ଆସିକି କଣ ଏତେ କଥା କହି ହଉଛନ୍ତି ମା? ତୁ ଘର ଭିତରକୁ ଚାଲ, ମୁଁ ବୁଝେଇଦେବି ତତେ। ସେ ଜାଣିପାରୁନାହାନ୍ତି, ତୁ ଚାଲୁନୁ, ଚାଲ ଭିତରକୁ ଚାଲ। କିଛି ଭିତରକୁ ଯିବା ଦରକାର ନାହିଁ, ଯାହା କଥା ଏଇଠି ହବ। ଯାହା କହିବା କଥା ଏଇଠି କହୁନୁ ଲଟ କରି।
ଭିତରକୁ କଣ ଯାଇକି କଥା ହବୁ ବା? କେମିତି କହିବି, ଫସିଗଲି ଏଇନା। ଏତକ ସବୁ ଏ ବାଙ୍ଗୁରୁ ଘଇତା ପାଇଁ ହେଇଛି, ଆଙ୍କରି ପାଇଁ। ଘରକୁ ଗଲେ ଆଙ୍କ ଛାତି ଉପରେ ଚଢିଯିମି। ଏସବୁ କଣ କହୁଛନ୍ତି ଏ? ଏତେ ଗୋଳମାଳ କଥା ମୋ ମୁଣ୍ଡରେ କିଛି ପଶୁନି। ତମେ ଘରକୁ ଚାଲ, ଘରକୁ ଚାଲ, ତମର ମୋର କଥାଟା। ଏତେ କିଛି ଗୋଳମାଳ କଥା ହୁଅନି। ତମେ ବଜାର ଯାଇଥିଲ ଟିକେ ଘଇତା ମାଇପ ବୁଲିବା ପାଇଁ? ହଁ। ସେଇଠି କାଳେ ତମ ମାଇପ କାଳେ କହିଲେ ଆରେ ଗୋଟେ କଂସାଟେ କିଣିବ ବୋଲି, ତମ ପାଖରେ କାଳେ ପଇସା ନଥିଲା ବୋଲି ତାଙ୍କୁ କଂସାଟେ କିଣେଇ ଦେଲନି, ସେଇଥିପାଇଁ ତମ ଭିତରେ ବାଡ଼ିଆ ପିଟା ହେଇଗଲା। ଆଉ ସେ ବାଡ଼ିଆ ପିଟାରେ ସେ ଦୋକାନ ବାଲାର କଂସା କାଳେ ପିଟିକି ତମ ମାଇପ କାଳେ ଚେପା କରିଦେଇଛନ୍ତି। ଏ ଆମ ଭିତରେ ବାଡ଼ିଆ ପିଟା ହେଲା କେତେବେଳେ ଯେ କଂସା ଚେପା ହବ? ମୁଁ ଆମ ମାଇକିନା ତ କଂସା ବାଛୁଥିଲୁ। ମୁଁ କଂସା ତା ପାଇଁ ଦେଖିଲା ବେଳକୁ ଆଉ ପଛକୁ ବୁଲିକି ଅନେଇଲା ବେଳକୁ ମୋ ମାଇକିନା ନାହିଁ। ଆଉ ମୋ ମାଇକିନାକୁ ଖୋଜୁ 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 କଂସା କିଣିକି ପଚାରିଲା ବେଳକୁ ଆମ ଘର ପାଖରେ ଜଣେ ଅଛି ସେ ମାଇକିନାଟେ, ଆଉ ତାକୁ ଯାଇକି ମୁଁ ପଚାରିଲା ବେଳକୁ ସେ ମୋତେ କହିଲା, ତମ ମାଇକିନାକୁ ଖୋଜୁଛ କି? ମୁଁ କହିଲି ହଁ। ଗଲା କୁଆଡ଼େ? କହିଲା ଏଇ ବା ଗିଦି ଗିଦି ହେଇକି ଦୌଡ଼ିକି ଗଲା ହାରି ତାଙ୍କ ବୋପା ଘରକୁ। ମୁଁ ସେଇଥିପାଇଁ ପଳେଇ ଆଇଲି ନା। ଆଉ କଂସା କିଣିକି ମୁଁ ଏତେ ବୁଲୁଛି, ଗଲା ମୋ ମାଇକିନାକୁ ଖୋଜୁଛି, ଗଲା କୁଆଡ଼େ ବୁଲିକା। ଏସବୁ କ'ଣ ହଉଛି ଲା ଭଗବାନ, ମୁଁ କିଛି ବୁଝିପାରୁନି, କିଛି ବୁଝିପାରୁନି। କ'ଣ ଆଉ ହବ, ମୁଁ ସବୁ ବୁଝି ସାରିଲିଣି। ତମ ଝିଅ ତାଙ୍କ ଘଇତାକୁ କୋଉଠି ବନ୍ଧାରେ ପକେଇ ନଥିଲେ, ଏଠି ମିଛ କାହାଣୀ ଭକାଣି ହେଇକି ପଇସା ଝଡ଼ିବା ପାଇଁ ଆଇଥିଲେ। ନେଉଳି, ମୁଁ କ'ଣ ଶୁଣୁଛି କିଲା? ତୁ ଭିତରକୁ ଆସୁ, ମୁଁ ତତେ କହୁଛି। ପୋଡ଼ା ମୁଇଁ, ତୁ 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 କହି ମିଛ କଥା କହିକି ଘଇତାକୁ ବନ୍ଧାରେ ପକେଇଛୁ ବୋଲିକା କହିକି ଆସିକି ମୋ ପାଖରୁ ପଇସା ଝଡ଼ଉଛୁ। ଏଡେ ମିଛେଇ ତୁ ମତେ ଭୁଲ ବୁଝୁଥିଲ ବୋଉ, ମୁଁ ସେମିତି କିଛି କରିନି। ସେମିତି କରିନୁ ଆଉ ତୋ ଘଇତା କେମିତି ମୁକୁଳିକି ଚାଲି ଆଇଲା? ହୟ, ତମେ ମୋ ନାଁରେ ମିଛ କହିକି ଶାଶୁ ମାଠୁ ପଇସା ଝଡ଼ିବାକୁ ଆଇଛ। ତମକୁ ମିଛ କହିବାକୁ କିଛି ମିଳିଲାନି, ମତେ ବନ୍ଧାରେ ସିଧା ପକେଇ ଦେଇଛୁ ବୋଲି ଶାଶୁ ମା ପାଖରେ କହୁଛ। ହେ ଭଗବାନ! ହେଲା ହେଲା, ମୋ ବେଳକୁ ଟଙ୍କାଟେ ବାହାର ନଥିଲା, ଏବେ ନିଜ ଝିଅକୁ ଦେଖ। ପର ଝିଅକୁ ବିଶ୍ୱାସ କରୁନଥିଲ ନା, ନିଜ ଝିଅ ବେଳକୁ ସୁଟ ସାର୍ଟ ପଇସା ବାହାର କରିକି ଦେଇ ଦଉଥିଲ। ଦେଖୁଛ ଦେଖୁଛ, କଥାରେ ନାହିଁ, ନିଜ ଲୋକ ଆଗେ ଡ୍ୟାସ୍ ମାରନ୍ତି, ସେ ବି ବାଗେଇ ସାଗେଇ। ଦେଖିନେଲ, ନିଜ ଝିଅକୁ ଗେଞ୍ଚିକି ପଇସା ଦେଇ ଦଉଥିଲା, ଗେଞ୍ଚିକି। ଆଉ ମୁଁ ପର ଝିଅ ବୋଲିକା ମତେ ଅଣ ଆଡୁଆ ନଜରରେ ଦେଖାଉଥିଲା। ଏମିତି ମୁଁ ଭାରି ପଇସା ଖାଇ ଯାଉଥିଲି। ଛି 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 ଛି, ଏଇଭଳିଆ ଝିଅ ଜନ୍ମ କରିଛ ନା। ମୁଁ ହେଇଥିଲେ ସେ ଝିଅର ତଣ୍ଟି ଚିପିକି ମାରି ଦେଇଥାନ୍ତି। ଏଇ ଟକଳି, ଯା ଯା ମୋ ଘରୁ ଯା, ତୋ ଘଇତା ହେଇଛି, ଯା ତୋ ଘଇତା ହାତରେ ଯା। ତତେ ଆଉ କେହି ମିଳିଲାନି? ହାଁ, ନିଜ ମାଟା ପାଖରେ ମିଛ ସତ କହିକି କହୁଛୁ ନା ଘଇତାକୁ ମୁଁ ବନ୍ଧାରେ ପକେଇଛି ବୋଲିକା ଆସିକି କହିକି ମୋ ପାଖରେ ଦି ଠୋପା ଲୁହା ଗଡ଼ଉଛୁ, ମିଛି ମିଛିକା ପଇସା ମାଗିକି ନେଇକି ଯାଉଛୁ। ଆଲୋ ବୋଉ, ମତେ ବିଶ୍ୱାସ କରଲୋ। ପୁଣି ପାଟି ଫିଟେଇଲା, ଯା କହିଲି। I ଯାଇ ପୁଅ, ନେଇକି ଗଲ, ନେଇକି ଯାଉ ଝିଅକୁ। ନେଇକି ଯିବି ଯେ, ହେଲେ ଏତେ ସମୟ ଠିଆ କରିକି କଥା ହେଲି ଯେତିକି ମୋର ଖାଇବା ସବୁ ହଜମ ହେଇଗଲା। ଏ ମତେ ଖାଇବା ଦିଟା ଦେଇ ଦେଇଥିଲେ ମୁଁ ଖାଇ ଦେଇକି ଯାଇଥାନ୍ତି। ଖଇତା ମାଇପେ ଦିଟା ଯାକ ଯାଅ ବାହାରିକି। ଆଉ ହଁ, ଯିବା ଆଗରୁ ଅଣ୍ଟାରେ ଯୋଉ ପଇସାଟାକୁ ଗେଞ୍ଜିକିରି ପୁରେଇ ନା, ତାକୁ ବି କାଢିକି ଦେଇ ଦେଇକି ଯାଅ।